ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା because of ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତ ସେସବୁ ପ୍ରୋବ୍ଲେମ୍ ଏବେ ଦୂର ହେଇଯାଇଛି। ତ ଏଥର ଆପଣଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ମିଳିବ, ଠିକ୍ ଅଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍ ଟେନ୍ଥ ରେଜଲ୍ଟ କେବେ ଆସିବ ଆଣ୍ଡ ଆପଣଙ୍କର ପ୍ଲସ୍ ଟୁ ରେଜଲ୍ଟ କେବେ ଆସିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର CBSE କୁହନ୍ତୁ କିମ୍ବା ଆପଣଙ୍କର BSE କୁହନ୍ତୁ, ସେଇ ବୋର୍ଡ଼ରୁ ଆପଣଙ୍କର ଗୋଟେ ରିପୋର୍ଟର ନୋଟିସ୍ଟା ଆସିଛି, ଯେଉଁଟାକି ଆପଣଙ୍କର ଜୁଲାଇ ମାସରେ ରେଜଲ୍ଟ ପବ୍ଲିଶ ହେବ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଟେନ୍ଥର ରେଜଲ୍ଟ ଯେଉଁଟାକି ଜୁଲାଇ ମାସରେ ପବ୍ଲିଶ ହେବ। ନା ଡେଟ୍ କେବେ ନା ଏକ୍ଜାକ୍ଟଲି ଡେଟ୍ ତ ସେମିତି କିଛି ଆସିନି, ବଟ୍ ଯେଉଁଟାକି ରିପୋର୍ଟରେ ଆସିଥିଲା ଜୁଲାଇ 15 ବୋଲିକା ଆସିଥିଲା, ଠିକ୍ ଅଛି। ତ ଏକ୍ସେପ୍ଟେଡ଼ ଧରା ହେଉଛି କି ଯେଉଁଟାକି ଆପଣଙ୍କର ଜୁଲାଇ 15ରେ ଟେନ୍ଥର ରେଜଲ୍ଟ ପବ୍ଲିଶ କରାହେବ। Okay, and plus two result କେବେ ଆଉଟ୍ ହେବ? ତ ପ୍ଲସ୍ ଟୁର ଦେଖନ୍ତୁ, ପ୍ଲସ୍ ଟୁ ଆପଣଙ୍କର CBSE କୁହନ୍ତୁ କିମ୍ବା ଆପଣଙ୍କର CHSE Odisha କୁହନ୍ତୁ, ସେଥିମଧ୍ୟରୁ ଗୋଟେ ଆପଣଙ୍କର ରିପୋର୍ଟ ଆସିଥିଲା। ତ ବର୍ତ୍ତମାନ ଯାଏଁ ଯେଉଁଟାକି ଖାତା ଦେଖା କନକ୍ଲୁଜନ୍ ଯେଉଁଟାକି ଆପଣଙ୍କର ଲାଷ୍ଟ ଷ୍ଟେଜ୍ରେ ଆସିକି ପହଞ୍ଚିଛି। ତ ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଖାତା ଦେଖା ସବୁ ସରିଯିବ, ଯେଉଁଟାକି ଆପଣଙ୍କର 21 approx, June 21 approx ସରିଯିବ ଆପଣଙ୍କର ଖାତା ଦେଖା ସବୁ। ଦେନ୍ ତାପରେ ଆପଣଙ୍କର ପ୍ଲସ୍ ଟୁର ରେଜଲ୍ଟ ମଧ୍ୟ ଜୁଲାଇ ମାସରେ ପବ୍ଲିଶ ହେବ। ତ ପ୍ଲସ୍ ଟୁର ଏଯାଏଁ ଆପଣଙ୍କର ଡେଟ୍ ଏକ୍ଜାକ୍ଟଲି କେଉଁ ଡେଟ୍ରେ ପବ୍ଲିଶ ହେବ ସେ ବିଷୟରେ କିଛି କୁହାହେଇନି, ବଟ୍ କୁହାହେଇଛି କି ଜୁଲାଇ ମାସରେ ଆପଣଙ୍କର ଟେନ୍ଥର ଆଣ୍ଡ ପ୍ଲସ୍ ଟୁର ରେଜଲ୍ଟ ପବ୍ଲିଶ ହେବ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି, ଯେଉଁଟାକି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.